ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ବଡ଼ ଘୋଷଣା। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ହେବ ଆତ୍ମନିର୍ଭରଶୀଳ। 101 ପ୍ରତିରକ୍ଷା ଉପକରଣ ଆମଦାନୀ ଉପରେ ଲାଗିଛି ରୋକ। ଚଳିତବର୍ଷରୁ 2024 ଭିତରେ ଏହା କାର୍ଯ୍ୟକାରୀ ହେବ। ଏସବୁ ପ୍ରତିରକ୍ଷା ଉପକରଣ ଆମଦାନୀ ବଦଳରେ ଭାରତରେ ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଲ୍‌ଏସିରେ ଚୀନ ସହ ବିବାଦ ସମୟରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଏ ଘୋଷଣା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଭାରତରେ ନିର୍ମାଣ ହେବ ଏଲ୍‌ସିଏଚ୍ ଓ ରାଡାର। ୩ ସେନା ପକ୍ଷରୁ ଏପ୍ରିଲ 2015ରୁ ଅଗଷ୍ଟ 2020 ମଧ୍ୟରେ 3.5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବାର ଅନୁମାନ କରାଯାଉଥିଲା। ଆସନ୍ତା 6ରୁ 7 ବର୍ଷ ମଧ୍ୟରେ ଘରୋଇ କ୍ଷେତ୍ରରେ ପ୍ରତିରକ୍ଷା ଉପକରଣ ଉତ୍ପାଦନ ହେବ। 4 ଲକ୍ଷ କୋଟି ଟଙ୍କାର ଅର୍ଡର ଦିଆଯିବ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯେତେବେଳେ ଚୀନ ସହିତ ଯୁଦ୍ଧ ପରି ଗୋଟେ ଏକ ପରିସ୍ଥିତି ସୃଷ୍ଟି ହୋଇଛି, ଏହି ସମୟରେ କୁହାଯାଉଛି କି ଭାରତ ଆତ୍ମନିର୍ଭରଶୀଳ ହେବ। ୩ ସେନା ପକ୍ଷରୁ ଏପ୍ରିଲ 2015ରୁ ଅଗଷ୍ଟ 2020 ମଧ୍ୟରେ 3.5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବାର ଅନୁମାନ କରାଯାଉଥିଲା। ଆସନ୍ତା 6ରୁ 7 ବର୍ଷ ଭିତରେ ଘରୋଇ କ୍ଷେତ୍ରରେ ପ୍ରତିରକ୍ଷା ଉପକରଣ ଉତ୍ପାଦନ ହେବ। ଅଧିକ ଅପଡେଟ୍ ନେବା, ବିଭୂତି ଅଛନ୍ତି ଆମ ରିପୋର୍ଟର। ବିଭୂତି, ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆତ୍ମନିର୍ଭରଶୀଳ ହେବ, ରାଜନାଥ ସିଂ ଯାହା କହିଛନ୍ତି, କିଭଳି ଦେଖନ୍ତି ଆକୁ?
ଆଜି ରାଜନାଥ ସିଂ 101ଟି ସାମଗ୍ରୀ ବା 101 ସାମଗ୍ରୀ, ରକ୍ଷା ସାମଗ୍ରୀ ଉପରେ ଯେଉଁ ନିର୍ମାଣ କରିବେ ଏବଂ ତାକୁ ବିଦେଶରୁ ଆମଦାନୀ ଉପରେ ରୋକ ଲଗାଇଛନ୍ତି ଏବଂ ନିର୍ମାଣ କରିବା ପାଇଁ ଦେଶରେ ସ୍ଥିର କରିଛନ୍ତି, ସେଥିପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି, ତାହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସେ ନେଇଛନ୍ତି ଏବଂ ଏହାଦ୍ୱାରା ପ୍ରତିରକ୍ଷା କ୍ଷେତ୍ରରେ ବିଶେଷ ଭାବରେ ଦେଶ ଆତ୍ମନିର୍ଭରଶୀଳ ହୋଇପାରିବ ବୋଲି କୁହାଯାଉଛି। ପାଞ୍ଚଟି ସ୍ତମ୍ଭ କଥା ପ୍ରଧାନମନ୍ତ୍ରୀ କହିଥିଲେ। ଯଦି ପାଞ୍ଚଟି ସ୍ତମ୍ଭର କଥା ଆମେ ବିଚାର କରିବା, ଯେଉଁ ପାଞ୍ଚଟି ଆତ୍ମନିର୍ଭରଶୀଳର ଯେଉଁ ପାଞ୍ଚଟି ସ୍ତମ୍ଭ କଥା ପ୍ରଧାନମନ୍ତ୍ରୀ କହିଥିଲେ, ସେ ପାଞ୍ଚଟି ସ୍ତମ୍ଭକୁ ଯଦି ଆମେ ଦେଖିବା ଯେ ଇକୋନୋମିକ୍ ଗୋଟିଏ ଥିଲା, ଅର୍ଥନୀତି, ଅନ୍ୟଟି ଯଦି ଦେଖିବା ଇନଫ୍ରାଷ୍ଟ୍ରକ୍ଚରର କଥା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ସିଷ୍ଟମ୍ସର କଥା କହିଥିଲେ, ଡେମୋଗ୍ରାଫିର କଥା କହିଥିଲେ ଏବଂ ଡିମାଣ୍ଡର କଥା କହିଥିଲେ। ତେଣୁ ଏଇ ଯେଉଁ ପାଞ୍ଚଟି ସ୍ତମ୍ଭର କଥା କହିଥିଲେ, economic, infrastructure, demand, systems, demography, ଏଇ ପାଞ୍ଚଟି ସ୍ଥିର ଯେଉଁ ସ୍ତମ୍ଭ ସ୍ଥିର କରାଯାଇଥିଲା ଭାରତକୁ ଆତ୍ମନିର୍ଭରଶୀଳ ବତାଇବା ପାଇଁ, ସେଇ ବନାଇବା ପାଇଁ, ସେଇଥିରେ ଆଜି ରାଜନାଥ ସିଂ ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ବିଶେଷ ଭାବରେ ଆତ୍ମନିର୍ଭରଶୀଳ ବନାଇ ତିଆରି କରିବା ପାଇଁ, ଆତ୍ମନିର୍ଭରଶୀଳ ହେବା ପାଇଁ ଏଭଳି ଗୋଟିଏ ଘୋଷଣା କରିଛନ୍ତି। 141ଟି, 101ଟି ସାମଗ୍ରୀ, 101, 101ଟି ସାମଗ୍ରୀରେ ଆତ୍ମନିର୍ଭରଶୀଳ ହେବ ପ୍ରତିରକ୍ଷା ସାମଗ୍ରୀରେ ଭାରତ, ସେଇଥିପାଇଁ ଏ ଘୋଷଣା କରାଯାଇଛି। କିନ୍ତୁ କାରଣ ଗୋଟିଏ ବଡ଼ ବଜାର ବ୍ୟବସ୍ଥା ପ୍ରତିରକ୍ଷା କ୍ଷେତ୍ରରେ ଭାରତ ପାଇଁ ଗୋଟିଏ ବଡ଼ ବଜାର ବ୍ୟବସ୍ଥା ଏହାଦ୍ୱାରା ସୃଷ୍ଟି ହୋଇପାରିବ ଏବଂ ଭାରତ ଆତ୍ମନିର୍ଭରଶୀଳ ହୋଇପାରିବ। ଗାୟତ୍ରୀ।
ବିଭୂତି, ଭାରତରେ ନିର୍ମାଣ ହେବ ଏଲ୍‌ସିଏଚ୍ ଓ ରାଡାର, ଏଇଟା କେତେ ସହାୟକ ହେବ ଆଗକୁ ଯାଇ? କାରଣ ଆପଣ ଦେଖିବେ କି ଗୋଟେ ଦୀର୍ଘ ଦିନର ଯୁଦ୍ଧକୁ ନେଇ ମଧ୍ୟ ଗୋଟେ ଆଶଙ୍କା ସୃଷ୍ଟି ହେଉଛି ଚୀନ ସହିତ। ଚୀନ ଯେଉଁଭଳି ଭାବେ ଆତ୍ମନିର୍ଭରଶୀଳ ହେଇଛି, ଭାରତ ମଧ୍ୟ ସେଇଭଳି ଭାବେ ଆତ୍ମନିର୍ଭରଶୀଳ ହେବ, ଏସବୁ ନିର୍ମାଣ ହେବ, ଇଏ ବର୍ତ୍ତମାନ ସମୟରେ କେତେ ଦୂର ଯୁକ୍ତିଯୁକ୍ତ?
ଦେଖନ୍ତୁ, ଭାରତ ଚୀନ ର ଯେଉଁ ପ୍ରତିରକ୍ଷା ଟକ୍କର ବର୍ତ୍ତମାନ ଗୋଟେ ଚାଲିଛି, ପ୍ରତିଯୋଗିତା ଆରମ୍ଭ ହୋଇଛି। ଭାରତ ଚୀନ ପ୍ରତିଯୋଗିତା ଭିତରେ ନିଶ୍ଚିତ ଭାବରେ ଆଜିର ରାଜନାଥ ସିଂଙ୍କର ଘୋଷଣା ଗୋଟେ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଭାରତକୁ ଆତ୍ମନିର୍ଭରଶୀଳ କରିବା ପାଇଁ। ତେଣୁ ଏଇଭଳି ପ୍ରସଙ୍ଗ ଭିତରେ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବ। କାରଣ ଯଦି ଆମେ ଦେଖିବା ଗାୟତ୍ରୀ, ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଚାଲିଛି। ପ୍ୟାଙ୍ଗୋଙ୍ଗ ଲେକ୍ କଥା କୁହନ୍ତୁ ବା ଦେପାଙ୍ଗ କଥା କୁହନ୍ତୁ, ଇଭିନ୍ ଗୋଗ୍ରା କଥା କୁହନ୍ତୁ, ସେଠି ଆଜି ମେଜର ଜେନେରାଲ ଲେଭେଲରେ କଥାବାର୍ତ୍ତା ଚାଲିଛି। ସେଇ କଥାବାର୍ତ୍ତାରେ ଯେଉଁ ଭାରତ ଏବଂ ଜୁନ୍ 15ରେ ଯେଉଁ ରକ୍ତାକ୍ତ ସଂଘର୍ଷ ହୋଇଥିଲା ଗଲୱାନ ଘାଟିରେ, ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଚୀନ ଡିମାଣ୍ଡ କରୁଛି ଯେ ପ୍ୟାଙ୍ଗୋଙ୍ଗରେ ଯେଉଁ ଭାରତ ଯେଉଁ ସୀମାରେଖାର ଯେଉଁ ଫିଙ୍ଗର 4ରୁ ନେଇ 8 ପର୍ଯ୍ୟନ୍ତ ଯେଉଁ ସୈନ୍ୟ ମୁତୟନ କରିଛି, ଭାରତ ହଟାଇବା ପାଇଁ ଭାରତ ସିଧାସଳଖ ମନା କରିଦେଇଛି। ଏବଂ ଏଇଭଳି ପରିପ୍ରେକ୍ଷୀରେ ଯେତେବେଳେ ରାଜନାଥ ସିଂ ଆଜି ଘୋଷଣା କରିଛନ୍ତି ବା ଡିକ୍ଲେୟାର କରିଛନ୍ତି 101ଟି ପ୍ରତିରକ୍ଷା ସାମଗ୍ରୀର ଉତ୍ପାଦନ କରି ଭାରତ ଆତ୍ମନିର୍ଭରଶୀଳ ହେବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ ଅଛି ତାକୁ ସାକାର କରିବ, ନିଶ୍ଚିତ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ ପ୍ରସଙ୍ଗ। ଯାହା ରାଡାର କଥା ଆପଣ କହୁଛନ୍ତି, କୌଣସି ଜିନିଷ ଅସମ୍ଭବ ନୁହେଁ। ଯଦି ଆମେ ଦେଖିବା, ସବୁ ଜିନିଷ ସମ୍ଭବ ହୋଇପାରିବ। ଭାରତରେ ଗୋଟିଏ ମହା ବିପୁଳ ଜନଶକ୍ତି ଅଛି, ଲୋକଶକ୍ତି ଅଛି ଏବଂ ଶ୍ରମ ଶକ୍ତି ଅଛି। ଏଭଳି ପରିପ୍ରେକ୍ଷୀରେ ଯଦି ଆମେ ଟେକ୍ନୋଲୋଜିର କଥା ଦେଖିବା, ଟେକ୍ନୋଲୋଜି ନିଶ୍ଚିତ ଭାବରେ ସୁଦୃଢ଼ କରାଯାଇପାରିବ ଏବଂ ଟେକ୍ନୋଲୋଜି, ନୂଆ ନୂଆ ଟେକ୍ନୋଲୋଜି ଆପଣାଇ ଭାରତ ଆତ୍ମନିର୍ଭରଶୀଳ ହୋଇପାରିବ।